ଶ୍ରୀମତୀ ବନ୍ଦନା ପଣ୍ଡା, ଉଷାରାୟ ବହୁମୁଖୀ ବାଳିକା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆଜି ଏ ଶାରଦୀୟ ପୂଜା ଅବସରରେ ଚତୁର୍ଦ୍ଦିଗ ଆଲୋକମୟ, ସେହି ଦିବ୍ୟଜ୍ୟୋତିଙ୍କର ଆଲୋକରେ ଉଦ୍ଭାସିତା ଏ ଧରାଧାମ, କୀଟରୁ ବ୍ରହ୍ମ ଯାଏ ସମଗ୍ର ପ୍ରାଣୀ ଜଗତ, ଉଦ୍ଭିଦ ଜଗତଠାରୁ ଆରମ୍ଭ କରି ନଭମଣ୍ଡଳ ପର୍ଯ୍ୟନ୍ତ ସବୁରି ପ୍ରାଣରେ ଆନନ୍ଦ ହିଁ ଆନନ୍ଦ। ନଦୀ ପଠାର କାଶତଣ୍ଡି ନୃତ୍ୟରତା, ଗବାକ୍ଷରେ ଝରା ଶେଫାଳିର ମହମହ ବାସ୍ନା, ଶରତର ନିର୍ମଳ ଆକାଶରେ ସୂର୍ଯ୍ୟଙ୍କର ରକ୍ତିମ ଆଭା ଧରାପୃଷ୍ଠର ଶିଶିର ବିନ୍ଦୁରେ ପଡ଼ି ସୃଷ୍ଟି କରେ ସପ୍ତ ରଙ୍ଗର ସ୍ୱପ୍ନ। ହେ ମା ଦୁର୍ଗେ, ଦୁର୍ଗତି ନାଶିନୀ, ସିଂହବାହିନୀ, ସର୍ବଶକ୍ତିଦାୟିନୀ, ତ୍ରିଶୂଳଧାରିଣୀ, ଜ୍ଞାନ ପ୍ରଦାୟିନୀ, ଭୀମେ ସୌମ୍ୟେ ରୁଦ୍ରେ ରୂପିଣୀ, ଆମ୍ଭେମାନେ ତୋର ସନ୍ତାନଗଣ ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ପ୍ରକାଶିତ ହୁଅ ମା, ଆବିର୍ଭୂତ ହୁଅ। ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଆମ୍ଭେମାନେ ସମସ୍ତେ ପ୍ରତୀକ୍ଷାରତା। ଆବିର୍ଭୂତ ହୁଅ ମାତଃ, ପ୍ରକାଶିତ ହୁଅ ମାତଃ ଦୁର୍ଗେ, ଯୋଗଶକ୍ତି ବିସ୍ତାର କର ମା। ଆମ୍ଭେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନଗଣ। ଆମ୍ଭମାନଙ୍କର ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ, ପ୍ରକାଶିତ ହୁଅ ମା। ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କରି ଆବିର୍ଭୂତ ହୁଅ ମା। ଏହା ହିଁ ତୁମ୍ଭ ଚରଣରେ ଆମ୍ଭମାନଙ୍କର ପ୍ରାର୍ଥନା।